ସେ କହିଲେ, ସାର୍, ଏମାନେ ଆସିଥିଲେ କିନ୍ତୁ ସେମାନେ 50 ମିଟର ଦୂରରେ ଥିଲେ। ଆଉ ଜଣେ ମାନେ କଣ ଶିବଶଙ୍କର ନାୟକ।
ମୁଁ ଆଜ୍ଞା ବୁଝିପାରିଲି ଯେ
ସେ କହିଲା ମାନେ ସେ ଆସିନି ବୋଲି କହିଲା। ତ ମାନେ ମୁଁ ସେ ଅନୁସାରେ ଏସପି ସାର୍ଙ୍କୁ କହିଲି। କହିଲା ପରେ ଆରେ ମାନେ ଯୋଉମାନେ ଆସିଥିଲେ ତାଙ୍କୁ ଦେଖ, ସେମାନେ ସିସି କ୍ୟାମେରା ଚେକ୍ କର।
ମୁଁ ଆଜ୍ଞା ଚାରି ପାଞ୍ଚଟା କଥା ପଚାରୁଛି, ବୁଝିଲେ? ହଁ, ଚାଲ, ବସ, ବସ। ଚାରି ପାଞ୍ଚଟା କଥା ପଚାରୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଆଗରୁ ଏ ବିଶ୍ୱବିଦ୍ୟାଳୟର ବଡ଼ ଇତିହାସ ଅଛି। ଟିକେ କଣ ହେଲେ ହଜାର ହଜାର ଛାତ୍ରଛାତ୍ରୀ ଆନ୍ଦୋଳନ କରିବାକୁ ବାହାରନ୍ତି। କାହା ପାଇଁ? ସମାଜ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ବାହାର କରୁଛନ୍ତି। ତ ଏ ସରକାର ଆସିଲା ପରେ ଆପଣ ଦେଖନ୍ତୁ ଯେ ୟୁନିଭର୍ସିଟି ଛାତ୍ରମାନେ ତାଙ୍କ ତାଙ୍କ କ୍ୟାମ୍ପସ ଭିତରେ ପ୍ରୋଗ୍ରାମ କରୁଥିଲେ। ଅଣଛାତ୍ର ସେ ଭିତରୁ ଯିବାର କିଛି ଆବଶ୍ୟକ ନାହିଁ। ତ ମାନେ ଆବଶ୍ୟକ ଏମାନେ ଅବଜେକ୍ସନ କରିବା କିଛି ଭୁଲ ନାହିଁ, ଭୁଲ ନାହିଁ ଯେ ସ୍ଥାନୀୟର ବିଧାୟକ ଅଛନ୍ତି, ପରିବହନ ମନ୍ତ୍ରୀ, ଖଣି ମନ୍ତ୍ରୀ, ଯେ ଏ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଦୁର୍ନୀତି ହଉଛି, ଯେତେ ସବୁ ଅତ୍ୟାଚାର ହଉଛି, ଗଣଦୁଷ୍କର୍ମ ହଉଛି, ଗ୍ୟାଙ୍ଗ ରେପ୍ ହଉଛି, ଦେଶର ବଦନାମ ହଉଛି, ଆମେ ଦେଶର ବଦନାମ ହଉଛି। ତ ମାନେ ପ୍ରୋଟେଷ୍ଟ କରିବା କିଛି ଖରାପ ନାହିଁ। ପିଲାମାନେ ପାଠ ପଢୁଛେ, କେତେବେଳେ ସମୟ ମିଳିଲା କି ବିଚ୍ ଆଡେ ଆସିଲେ, କାହାକୁ କିଏ ବ୍ୟବହାର ଖରାପ କଲେ, ଯଦି କିଛି ହୁଏ ତ ତାକୁ ଧରିକି ଆମେ ସତର୍କତା ରହିବା କଥା। ସମାଜ ପାଇଁ, ଲୋକଙ୍କ ପାଇଁ, ଛାତ୍ରଛାତ୍ରୀ ସୁରକ୍ଷା ଦେବା କଥା, ଦେଶର ଭବିଷ୍ୟତ। ଆଉ ସେମାନେ ଜର୍ଣ୍ଣାଲିଜିମ କରୁଛନ୍ତି। ତ ଏ ପରିସ୍ଥିତିରେ ଅଣ ଛାତ୍ରମାନେ ଯାଇକି ଆଟାକ୍ କରିବା ନିର୍ଦ୍ଦେଶରେ, ସେ ଯୋଉ ମୋ ନାଁରେ ଗୋଟେ ରେପ୍ କେସ୍ ହେଇଥିଲା ବିଗତ ସରକାରରେ, ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁ ରେପ୍ କେସ୍ କରିଥିଲେ। ସେ କେସ୍ରେ ମୁଁ ଖଲାସ ହେଇଗଲି। ସେ ଝିଅ ବି ଖଲାସ ହେଲା ପରେ ଗୋଟେ ବାଇଟ୍ ଦେଇଥିଲା, ବିଗତ ସରକାରର ମନ୍ତ୍ରୀ ମତେ ଏସବୁ କାରନାମା କରିକି ତାଙ୍କ ନାଁରେ ମିଥ୍ୟା କେସ୍ ଦେଇଥିଲି। ଆମର ଖଲିକୋଟ କଲେଜ ପାଖରେ ବ୍ରହ୍ମପୁରରେ ଆମର କୁଶ ପୁତଳିକା ଦାହ କଲେ, ସତକି ତା ମା ଭଉଣୀ ମୁଁ ରେପ୍ କରିଦେଲା ଭଳି, ବୁଝିଲେ ନା? ସିଏ ଆସିଥିଲା ଆଜି ଭଦ୍ରଲୋକ ମାରିବା ପାଇଁ। ସିଏ ତ ଏଠି ଆସିଥିଲା, କାହିଁକି ତାକୁ ଆରେଷ୍ଟ କଲେନି?
ସେ ମାନେ ଇଏ ଠିକ ସେ କହିପାରିଲେନି ପରା, ସେ ଜଣେ ଯାଇଥିଲେ।
ଆହୁରି ମାଡ଼ ମାରିବେ ଆସିକି ଗୋଟେ ଥାନାକୁ, ଯିଏକି ସମସ୍ତଙ୍କୁ ସୁରକ୍ଷା ଯୋଗାଉଛନ୍ତି, ଏଇଠି ଆସିକି ଆପଣଙ୍କ ଆଗରେ ପୁଲିସ ଥାନା ଭିତରେ ପୁଲିସ ବାଲାମାନଙ୍କୁ ଦୁର୍ବ୍ୟବହାର କରିବେ, ବାକି ପିଲାମାନଙ୍କୁ ଡରେଇବେ, ଚମକେଇବେ। କଣ ଭାବୁଛନ୍ତି? ତାଙ୍କର ବାପାର ରାଜ ଚାଲିଛି? ଦେଶ ସମ୍ବିଧାନ ନାହିଁ, ଦେଶର ଆଇନ ଶୃଙ୍ଖଳା ନାହିଁ। ଆମକୁ ସରମ ଲାଗୁଛି ଆଜ୍ଞା, ଆମକୁ ସରମ ଲାଗୁଛି। ଯଦି ମୁଁ ଆପଣଙ୍କ ଜାଗାରେ ଥାନ୍ତି ନା, ମତେ କୋଉଠି ଟ୍ରାନ୍ସଫର ହଉ କି ସସ୍ପେଣ୍ଡ କରନ୍ତୁ, ପିଟି ପିଟି ଲଙ୍ଗଳା କରି ଚାମଡ଼ା କାଟି ଦେଇଥାନ୍ତି। ଏସବୁ କଣ ଛାତ୍ରଗଣ ଉପରେ? ସେ ପିଲାକୁ ବି, ଆଉ ଗୋଟେ ପିଲା ଅଛି, ତାକୁ ଚିକିଟରୁ ଆଇଛୁ ଧମକ ଦଉଛେ କି ତୁ ଆଉ ଚିକିଟି ଯିବୁନୁ।
କଲର ଧରି ସେଠି ଥାନା
ତୁ ଚିକିଟି ଯିବୁନୁ ନା ଦୁନିଆରେ କୁଆଡେ ବୁଲିବୁନୁ। ଏ ହଉଛି କଥା।
ଥାନା ଭିତରେ ତାକୁ ଝିକିବ।
ତା ମୋବାଇଲ ଆଉ ଝିକି ଭାଙ୍ଗିବା ପାଇଁ।
ଥାନା ଭିତରେ ପୁଲିସର ଉପସ୍ଥିତିରେ ଏ ଜିନିଷ କରୁଛନ୍ତି। ଏସବୁ ଶୁଭଙ୍କର ନୁହେଁ। ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ, ଯିଏ ହଉନା କାହିଁକି। ଆମେ ଆପଣମାନଙ୍କୁ ପ୍ରୋଟେକ୍ସନ ଦେବୁ। ଆଇନକୁ ମାନୁଛୁ, ଆଇନ ଅନୁଯାୟୀ କାମ କରୁଛୁ, ସମ୍ବିଧାନ ଅନୁଯାୟୀ ଆମେ ସିଷ୍ଟମରେ ରହିଛୁ। ଦିନ ରାତି କୋଇଲା ଚୋରେଇବେ, ବାଲି ଚୋରେଇବେ, ପଥର ଚୋରେଇବେ, ଲୁଟିକି ନେବେ, ଲୋକଙ୍କୁ ଖାଇବାକୁ ମିଳୁନି, ରଙ୍ଗ ଚେଞ୍ଜ କରିବେ ବୋଲେ କଣ ପେଟ ପୁରିଯିବ? ତୁରନ୍ତ ଆରେଷ୍ଟ କରନ୍ତୁ ଏମାନଙ୍କୁ।
ନିଶ୍ଚୟ ସେମାନେ ଆରେଷ୍ଟ ହେବେ, ମାନେ ଆଜି ସନ୍ଧ୍ୟା ସୁଦ୍ଧା।
ଆପଣ ଦିଅନ୍ତୁ ଆମକୁ ଏଫଆଇଆର ଦିଅନ୍ତୁ, କାହା କାହା ନାଁରେ କେସ୍ କରୁଛନ୍ତି।
ହଁ, ଏଫଆଇଆର ତ ଅଛି। ଏଫଆଇଆର
ଭାଇନା, ଆମମାନଙ୍କ ନାଁରେ ଫଲ୍ସ ଆକ୍ଟର କେସ୍ ସେଠି କେସ୍ ଦଉଛନ୍ତି।
ସେଇଟା କେସ୍ ହେଇନି। ଆପଣମାନେ ଏତେ ଇଏ ହୁଅନ୍ତୁନି, ଆହୁରି ହୁଅନ୍ତୁନି। ମତେ ଏସପି ସାର୍ ଯାହା ମାନେ କହିଛନ୍ତି, ମୁଁ ସେ ଅନୁସାରେ କରିଦେଇଛି।
ତାଙ୍କେ ତ କମ୍ପ୍ଲେନ ଦେଇଛନ୍ତି ନା।
ବୋଲେ ଆଇନକୁ ମାନିବେନି ନା କଣ?
ହଉଛି, ତାଙ୍କ ମା ଆସିକି ଲେଖିକି ଦେଇଛନ୍ତି ଯେ ମାନେ କେସ୍ କରନ୍ତୁ ନାହିଁ, କାଲି ଆସିକି।
ଆଜ୍ଞା, ଚମକେଇଲେ, ଡରେଇଲେ, ଡରେଇଲେ ତ ଯିଏ ବି ଡରିବେ।
ଏ ବାବୁ ବି ଜାଣିନାହାନ୍ତି କି ତାଙ୍କୁ ବି ମୁଁ କହିନି, କେସ୍ ରେଜିଷ୍ଟ୍ରେସନ ମୁଁ ଅଲରେଡି କରିଦେଇଛି।
ବୁଝିପାରିଲେ କି?
ତାଙ୍କ ମାକୁ ଆକୁ ଲିଙ୍କ ନାହିଁ।
କିନ୍ତୁ main କଥା ହେଲା, ଯେତେବେଳେ ତାଙ୍କୁ ପଚାରିଲି- ହଁ, ନାଇଁ, ସେଟା ତ ତାଙ୍କ ଅଧିକାର।
ତାକୁ ମାଡେଇଛି ତାର ଅଧିକାର।
ମୁଁ
ଦେଖିଲେ ଓକିଲ ବାବୁ।
ମୁଁ କିନ୍ତୁ ଯେତେବେଳେ ମାନେ ପଚାରିଲି, ସେ କହିଲେ କି ନାଇଁ, ସେ ମାନେ ଜଣେ ବିଲକୁଲ ନଥିଲା।
ଆପଣ ଆରେଷ୍ଟ କରନ୍ତୁ, ଫରୱାର୍ଡ କରନ୍ତୁ।
ବାକି ତ ଶୁଣନ୍ତୁ, 11ଟା ପିଲାରୁ ମାନେ ଇଏ ସାତଟା ପିଲା ଅଛନ୍ତି, ଆଠଟା ପିଲା ଅଛନ୍ତି, ଆଠଟା ପିଲା ସେମାନେ ୟୁନିଭର୍ସିଟି ପିଲା ଅଛନ୍ତି। ତ ସେଇଟା ଯେହେତୁ ୟୁନିଭର୍ସିଟି ମାନେ ଷ୍ଟୁଡେଣ୍ଟ ଯାକ ଅଛନ୍ତି, ସେମାନେ ସାର୍ କହିଲେ ଏବେ ରାତିରେ ନାହିଁ, ତାଙ୍କୁ କାଲି ସକାଳେ ଆମେ
ଏଇଟା ୟୁନିଭର୍ସିଟି ପିଲା ନାହିଁ ଆଜ୍ଞା, ଅଣ ଛାତ୍ର ପିଲା ସେ ଭିତରେ ବହି
ଛାତ୍ର ବି ଅଛନ୍ତି, ମାଷ୍ଟର ମାଇଣ୍ଡ ତ ଅଛନ୍ତି, ତିନି ଜଣଙ୍କ ନାଁ ଦେଇଥିଲେ, କିନ୍ତୁ ମାନେ ସେମାନେ ସ୍ପଟରେ ନାହାନ୍ତି, ସେମାନେ ମନା କରୁଛନ୍ତି।
ଯୋଉ ଲିଡ୍ କରୁଛନ୍ତି ଆମକୁ।
ସେଟା କାଲି ସକାଳକୁ ଆମେ ଦେଖିବୁ ସବୁ, ହେଲା, କିଛି ଅସୁବିଧା ହବନି। ତାପରେ ସେଠୁ ଜଣା ପଡିବ ଆକ୍ଚୁଆଲି କିଏ ପିଟିଛି, କଣ କରିଛି। ତାଙ୍କୁ ଧରିଲେ ସେମାନେ କହିପାରିବେ, ଅଟୋମେଟିକ କହିବେ, ଆଉ ତ ସେ ଆରେଷ୍ଟ ହବ, ହବନି କାହିଁକି? ହବ। ତ କାହାକୁ ଛାଡିବନି। ମୁଁ ତ ଆମ ପାଇଁ ତ ମୌକା ଥିଲା ଆଜ୍ଞା, ଦି ଦି ଥର ମୁଁ ଇଏ କରିଥିଲି, ପିଲାମାନେ ବି ଦେଖେଇଛନ୍ତି, ହେଲା, କିନ୍ତୁ ମାନେ ସେ ନିଜେ କହିପାରିଲେନି, ମୁଁ ବସେଇ ପାରିଲିନି।
ଭାବୁଛନ୍ତି ଏଇଟା ମିନିଷ୍ଟର ନିର୍ବାଚନ ମଣ୍ଡଳୀ। ଏଇଟା ଆଜ୍ଞା ଦେଶର ଗୋଟେ ବଦନାମ ହେଇଛି ଆଜ୍ଞା। ଏ କେସ୍ କଥା ପାର୍ଲାମେଣ୍ଟରେ ଉଠୁଛି।
ତ ମୁଁ ନିଜେ
ଦେଶର ବଦନାମ ହଉଛି। ସେଥିପାଇଁ ରାହୁଲ ଗାନ୍ଧୀ ପାଞ୍ଚ ପାଞ୍ଚଟା ଏମପି ପଠେଇଥିଲେ, ଲେଡିସ୍ ଏମପି। ବା ମିନିମମ୍ ଓଡ଼ିଶାରେ ଯାହା ବୁଲୁଛନ୍ତି, ଆମେ ନେଇ ବୁଲୁଥିଲୁ ତାଙ୍କୁ।
ଆଉ ସେଇଟା ତ ପୁରା ଅନନୋନ୍ ଥିଲା, ମାନେ ଆକ୍ୟୁଜ୍ ଟୋଟାଲ ଅନନୋନ୍ ଥିଲେ, ସେଟା ତ ଆମେ ଡିଟେକ୍ସନ କରିଥିଲୁ।
ତାର ହାତର ଓକିଲ ହଉଛି ବିଭୂତି ଜେନାର ରାଇଟ୍ ହ୍ୟାଣ୍ଡ ଲୋକ, ଯୋଉମାନେ ରେପ୍ କରୁଛନ୍ତି। ତାକୁ 7 ଲକ୍ଷ ମାଗୁଛନ୍ତି, ଦିଅ ମୁଁ ବେଲ୍ କରିଦିଏ। 9 ଲକ୍ଷ ବୋଲେ ଏଇ ଯାକ ମାନେ ଗୁଣିଆ ଗୁଣିଆ କରିଦଉଛ, ବୈଦ ହେଇକି ଝାଡି ଦଉଛ। ବୁଝିଲ ରେ ଭାଇ ଜଣେ ଯୋଉ ଗଣଦୁଷ୍କର୍ମ ହେଇଥିଲା, ଗ୍ୟାଙ୍ଗ ରେପ୍ ହେଇଥିଲା, ତାର ଓକିଲ ହଉଛନ୍ତି ପୀତବାସ ପଣ୍ଡା। ପୀତବାସ ପଣ୍ଡା ହଉଛନ୍ତି ବିଜେପିର ଆମ ଖଣି ମନ୍ତ୍ରୀର ଗୋଟେ ଖାସ ଲୋକ। ସିଏ ଆଜ୍ଞା କେସ୍ ଧରୁଛନ୍ତି, 9 ଲକ୍ଷ ଟଙ୍କା ଡିସାଇଡ କରୁଛନ୍ତି ଯେ କେସଟା ରଫା ଦଫା କରିଦେବି, ହେଲା। ଏବଂ କି ସୁରକ୍ଷା ଦେବେ ଦେଶକୁ, ରାଜ୍ୟକୁ, ଚିନ୍ତା କର।
ଓଡ଼ିଶା ଭାଇ ବନ୍ଦ କରିଦେଲା ଗଞ୍ଜାମ।
ଠିକ ଅଛି କି?
ଆମେରିକା କହିଲା ଗୋଟେ।
ହେଲେ ଆପଣ କଣ ପଦକ୍ଷେପ ନେବେ?
ଠିକ ଅଛି, ବାଡ଼େଇବା ପିଲା ଅଲଗା ଅଛନ୍ତି। ସେମାନେ ସନ୍ଧ୍ୟାରେ ଏ ବାବୁ ମାନେ ବି ଥିଲେ, ମାଇବେ ରାତିରେ ଯୋଉ ଦେଖା ହେଇଥିଲା, ସେମାନେ ବି କହୁଛନ୍ତି ସେ
ତମମାନେ ୟୁନିଭର୍ସିଟିରେ ପଢୁଛ, ଅଣଛାତ୍ର ସେ ଭିତରକୁ ଗଲେ ବାଟେକି ଆଜ୍ଞା ମାନଙ୍କୁ କହୁନ ଧରିକି।
30-40 ଆସୁଛନ୍ତି, ଆମେ
ଆରେ 30-40 ହେଲେ ତମର ହଷ୍ଟେଲରେ କେତେ ପିଲା ଅଛ? ଆଁ? ସିଧା ମାଟି ଭାବେ ଆଜ୍ଞା ଫୋନ କରିବ, ଆଜ୍ଞା ଅଣଛାତ୍ର ଭିତରକୁ ଆସୁଛନ୍ତି।
ତାଙ୍କୁ ତ ଆଲାଉ ନାହିଁ ନା, ବିଲକୁଲ ଆଲାଉ ନାହିଁ ସେ ଭିତରକୁ।
ବୁଝିଲା? ଏଥି କାହିଁ କରୁନ?
ଆଉ ନହେଲେ ଏବେ ଯୋଉ
ତମର ୟୁନିଭର୍ସିଟି, ତମ ସେ ଭିତରେ ପ୍ରୋଗ୍ରାମ କର କି ହସ ଗମାତ କର କି ଖୁସିରେ ରୁହ।
ନା, ଆମ ୟୁନିଭର୍ସିଟି ଭାଇ ତାଙ୍କର ଏବିପିର କେତେ ପିଲା ତାଙ୍କୁ ଧରି ଆସୁଛନ୍ତି, ସେଥିପାଇଁ ବୋଲି।
ହେଲା। ଏବିଭିପି ର ଝିଅ ହଉନା କି ଅଣଛାତ୍ର ମିଶି ସିଧା ଧରିଲ, ଆଜ୍ଞା ଫୋନ କରିବ, ବୁଝିଲା? ଚାରି ଛଅଟା ଫରକ, ସେ ଭିତରୁ ଆଉ କିଏ ଯିବେନି ଡାକିଲେ। ଏ ଘଟଣା ଘଟି ନଥାନ୍ତା। ଠିକ ଅଛି ଅଖିଲ ବାବୁ, ତ ଆପଣ ତାଙ୍କୁ ଆରେଷ୍ଟ କରନ୍ତୁ।
ସନ୍ଧ୍ୟା ସୁଦ୍ଧା ଆରେଷ୍ଟ ହେଇଯିବ।
ନହେଲେ ଏ ଜିନିଷ ଆମେ ରେଜ୍ କରେଇବୁ, ଏ ଜିନିଷ ରେଜ୍ କରେଇବୁ। ଆପଣଙ୍କ ଉପରେ ଭରସା ବିଶ୍ୱାସ ଅଛି, ଆଇନ ଉପରେ ଭରସା ବିଶ୍ୱାସ ଅଛି। ଆପଣ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରନ୍ତୁ, ହେଲା? ହେଲା, ଆମେ ଯିବୁ, ବିଶ୍ୱାସ ନେଇକି ଯିବୁ ତ?
ନିଶ୍ଚୟ, ନିଶ୍ଚୟ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଜୟ କଂଗ୍ରେସ।
ହଉ, ଚାଲ ରେ ବାବୁ।